ପ୍ରଥମଶ୍ଚ ମୁଁ ମୋର ପରମ ଆରାଧ୍ୟ ଗୁରୁ ପାଦ ପଦ୍ମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଅନ୍ୟତମ କୃପାଧନ୍ୟ ଶିଷ୍ୟ ଶ୍ରୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଦିବ୍ୟ ଚରଣ କମଳରେ ଶ୍ରଦ୍ଧା ଏବଂ ପ୍ରେମ ପୂର୍ବକ ପ୍ରଣତି ନିବେଦନ କରି ଗୁରୁଦେବଙ୍କର ଅହେତୁକ କୃପା ଭିକ୍ଷା ପ୍ରାର୍ଥନା କରୁଅଛି। ସେହିପରି ଭାବରେ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଦିବ୍ୟ ଚରଣ କମଳରେ କୋଟି କୋଟି ପ୍ରଣତି ନିବେଦନ କରୁଅଛି। ସମସ୍ତ ଗୁରୁ ବୈଷ୍ଣବ ଏବଂ ସାଧୁମାନଙ୍କର ଦିବ୍ୟ ଚରଣ କମଳରେ ପ୍ରପନ୍ନ ହୋଇ ପ୍ରଣତି ନିବେଦନ କରୁଅଛି ଏବଂ ଏହି ପଞ୍ଚ ଦିବସୀୟ ଭାଗବତ କଥାରେ ଶ୍ରବଣ କରିବା ନିମିତ୍ତ ସମସ୍ତ ବୈଷ୍ଣବୀ ଏବଂ ବୈଷ୍ଣବ ଭକ୍ତବୃନ୍ଦମାନଙ୍କ ଦିବ୍ୟ ଚରଣ କମଳରେ ପ୍ରଣତି ନିବେଦନ କରି ତାଙ୍କର ଅହେତୁକ କୃପା ଭିକ୍ଷା ପ୍ରାର୍ଥନା କରୁଅଛି। ପ୍ରସଙ୍ଗର ଆଜି ଅନ୍ତିମ ଦିବସ ଅବସରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କାଲି ଯେଉଁଟା ଆମେ ବିଶ୍ରାମ ନେଇଥିଲୁ, ଆଜି ଆମେ ସେଇଠୁ ପ୍ରାରମ୍ଭ କରିବା। ଭଗବାନଙ୍କର ଯେତିକି ଭକ୍ତ ସବୁ ଅଛନ୍ତି, ଭକ୍ତମାନଙ୍କ ମଧ୍ୟରେ ନାରଦ ମୁନିଙ୍କ ସ୍ଥାନ ହେଉଛି ପ୍ରଥମ ସ୍ଥାନ। ଭଗବାନଙ୍କର ବିଭିନ୍ନ ପ୍ରକାର ଭକ୍ତ ଅନନ୍ୟ କ୍ଷେତ୍ରରେ ଅନନ୍ୟ ସେବାରେ ନିଯୁକ୍ତ ଅଛନ୍ତି, କିନ୍ତୁ ନାରଦ ମୁନିଙ୍କ ସ୍ଥାନ କେହି ନେଇପାରିବେନି। କିନ୍ତୁ ଗାଁ ଗଣ୍ଡାରେ ନାରଦ ମୁନିଙ୍କୁ କଳିଆ ନାରଦ ବୋଲି କୁହନ୍ତି, କିନ୍ତୁ ବାସ୍ତବିକ ନାରଦ ଶବ୍ଦର ଅର୍ଥ ଭାଗବତରେ ପ୍ରତିପାଦିତ କରାଯାଇଛି ଯେ ଭଗବାନଙ୍କ ଠାରୁ ଏଇ ବୀଜବତୀ କଥାକୁ ନେଇକି ଜୀବମାନଙ୍କର ଉଦ୍ଧାର କରିବା ନିମନ୍ତେ ଏଇ ନରଲୋକମାନଙ୍କରେ ଏ ସମ୍ବାଦକୁ ପହଞ୍ଚାନ୍ତି ଏବଂ ପ୍ରତ୍ୟେକ ଜୀବର ସୁଖ ଏବଂ ଦୁଃଖର ସମ୍ବାଦକୁ ନେଇ ଯିଏ ନାରାୟଣଙ୍କ ପାଖରେ ପହଞ୍ଚାନ୍ତି, ଯିଏ ମିଡିଏଟର କାମ କରନ୍ତି, ତାଙ୍କ ନାମ ହେଉଛି ନାରଦ। ମହର୍ଷି ନାରଦ ଅହಂ, ମୁଁ ମହର୍ଷିମାନଙ୍କ ଭିତରେ ନାରଦ ଭଗବାନ କହୁଛନ୍ତି। ଏବଂ ଏଇ ନାରଦ ମୁନି ଯେତେବେଳେ ଧ୍ରୁବ କହୁଛନ୍ତି ଯେ କ'ଣ କହୁଛନ୍ତି, ବତ୍ସ, ବାସ୍ତବିକ ରୂପରେ ଏଇ ଯୋଉ ବତ୍ସ, ବାସ୍ତବିକ ରୂପରେ ଆପଣ ଯୋଉ ମାର୍ଗକୁ ଆପଣାଉଛନ୍ତି ଏ ମାର୍ଗ ସରଳ ନୁହେଁ, କିନ୍ତୁ ତମେ ଯୋଉ ଦୃଢ଼ ମନା ଅଛ ସେଇଟା ତମକୁ ସଫଳତା ଆଣିଦେବ। ବାସ୍ତବିକ ରୂପେ ଧ୍ରୁବ, ତମେ କାହିଁକି ଘର ଛାଡ଼ିଲ, ସେ ପଚାରୁଛନ୍ତି। ମୁଁ ଜାଣିଛି କିଛି କିଛି ମାତ୍ରା ଶୁଣିବାକୁ ଚାହିଁ ପାଇଛି, କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଶେଷ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ମୁଁ ଆପଣଙ୍କ ମୁଖରୁ ଶୁଣିବାକୁ ଚାହୁଁଛି। ଧ୍ରୁବ କହୁଛନ୍ତି, ହେ ଗୁରୁଦେବ, ମୁଁ ଜାଣିଛି ଆପଣ ଠାକୁରଙ୍କ ନିଜ ଜନ, କାହିଁକି ବାପା ଏବଂ ମା ମୋତେ ଆପଣଙ୍କ ବିଷୟରେ ଆଗରୁ କହିଛନ୍ତି। ହେ ମହର୍ଷି, ହେ ଭଗବାନଙ୍କର ଶୁଦ୍ଧ ଭକ୍ତ, ହେ ବ୍ରାହ୍ମଣ ଶ୍ରେଷ୍ଠ, ମୁଁ ଆପଣଙ୍କ ବିଷୟରେ ଆଗରୁ ଶୁଣିଛି, ଆଉ ମୋର ଏଇଟା ଭାଗ୍ୟ, ମୁଁ ବୋଧେ ଠାକୁରଙ୍କୁ ପାଇବି କି ନ ପାଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କର ଯେଉଁ ଦର୍ଶନ ହେଇଛି ମୋତେ ଶୁଭ ଲକ୍ଷଣ, ମୁଁ ଯେଉଁ ରାସ୍ତାରେ ଆସୁଛି ସେଇଟା ଶୁଭପ୍ରଦ ବୋଲି ଗୋଟେ ସିମ୍ପଟମ୍ ମୋତେ ମିଳିଗଲା, ଆପଣଙ୍କ ଦର୍ଶନ ମୋତେ ହେଇଗଲା। ଠାକୁରଙ୍କୁ ପ୍ରାପ୍ତ କରିବା ପୂର୍ବରୁ ଆଗେ ସାଧୁଙ୍କ ଦର୍ଶନ କଲା ଇଏ ଭାଗ୍ୟରେ ଥିଲେ ମିଳେ। ଆଜିକାଲି ସାଧୁମାନେ ତ ସେମାନଙ୍କ ସ୍ଥିତି ତ କିଛି ନାହିଁ, ଏବଂ ସମସ୍ତେ ସାଧୁମାନେ ଭାବୁଛନ୍ତି ଆମେ ଯାହା ସାଧୁ ସେୟା। ନାଇଁ ନାଇଁ ନାଇଁ, ଏ ସୃଷ୍ଟିର ଏବଂ ସ୍ଥିତିର ଏବଂ ପ୍ରଳୟର ସବୁଠୁ ଦୁର୍ଲଭ ବସ୍ତୁ ଯଦି କିଛି ଥାଏ, ଯଦି ଏ ସୃଷ୍ଟିରେ ସତ୍ୟ ବୋଲି କିଛି ଥାଏ ଏବଂ ଭଗବାନଙ୍କ କୃପା ବୋଲି ଥାଏ, ସାଧୁ ତାକୁ ଧାରଣ କରି ରଖିଛନ୍ତି। ସେଥିପାଇଁ ବ୍ରହ୍ମାଣ୍ଡ ଚାଲିଛି। ମନେ ରଖିବେ, ସାଧୁମାନେ ଯୋଉଠି ନଥିବେ ସେ ଜାଗାଟା ହେଉଛି ମାୟାର ଜାଗା, ମାୟା ଦେବୀ ଗ୍ରାସ କରିନେବେ ସେ ଜାଗାଟାକୁ। କାହିଁକି ଭଗବାନଙ୍କର କୃପା ହେଉଛି ସୂର୍ଯ୍ୟ, ଭଗବାନଙ୍କର ନାମ ହେଉଛି ସୂର୍ଯ୍ୟ।
ଯତ୍ର ସୂର୍ଯ୍ୟ ନାସ୍ତି, ଯେଉଁ ଜାଗାରେ ସୂର୍ଯ୍ୟ ନାହାନ୍ତି, ତତ୍ର ମାୟା ତିଷ୍ଠତି, ସେ ଜାଗାରେ ମାୟା ରୁହନ୍ତି। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି, ଯାହା ସୂର୍ଯ୍ୟ ନାହିଁ ତାହା ମାୟାର ଅଧିକାର। ଆଉ ଆମେମାନେ ଜାଣିନେ ମାୟା କ'ଣ, ଜାଣିନେ ଆଉ ସୂର୍ଯ୍ୟ ବି କ'ଣ ଜାଣିନେ। ମାୟାକୁ ଅନ୍ଧକାର ସହିତ ତୁଳନା କରାଯାଇଛି ଏବଂ ଭଗବାନଙ୍କୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି। ପୁଣି ଜୀବ ମାୟାରେ କାହିଁ ପତିତ ହୁଏ ନା, ଯାହାର ଯେତେ ଆଶା ଅଛି ସେ ଆଶାକୁ ପୂର୍ଣ୍ଣ କରିବା ପାଇଁ ଆପଣ କର୍ମ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ସେ ଆଶା ଯାହାର ବିନାଶ ହେଇଗଲା, ତାର ଦୁଃଖ ମଧ୍ୟ ବିତରିତ ହେଇଯିବ, ବିନାଶ ହେଇଯିବ। ମଣିଷର ସବୁଠୁ ବଡ଼ ଆଶା, ବିଦ୍ୟାର୍ଥୀ ଜୀବନର ସବୁଠୁ ବଡ଼ ଆଶା, ମୁଁ ବଡ଼ ହେଇକି ବଡ଼ ଚାକିରି କରିବି। ଏ ଚାକିରି ଯଦି ନ ହେଲା, ସେ ସୁସାଇଡ଼ କରିଦେଉଛି। ଆପଣ ଦେଖନ୍ତୁ କେଉଁ ପଏଣ୍ଟରୁ କେଉଁଠି ଯାଉଛି ଜୀବନ। ପ୍ରତ୍ୟେକ ଜୀବର ଆଶା ଅଛି। ଗୋଟେ ପୁଅଟିର, ପୁଅର ଗୋଟେ ବଡ଼ ଆଶା ଅଛି, ବଡ଼ ହେଲେ ବଡ଼ ଚାକିରି କରି ଗୋଟେ ସୁନ୍ଦରୀ ଘର ଝିଅଟା ବାହାବି, ଝିଅକୁ ନ ପାରିଲି ମୁଁ ସୁସାଇଡ଼ କରିଦେବି। ଏଇଟା ହେଉଛି ଜୀବନ ଗୋଟେ ବନ୍ଧନର କାରଣ। ମୋର ପ୍ରାପ୍ତ ବସ୍ତୁ ମୁଁ ସଂରକ୍ଷଣ କରିପାରୁନି, ମୁଁ ନିଜ ଦୋଷଟା ମୁଁ ଜାଣିପାରୁନି ଯେ ମୁଁ କାହିଁକି ଆସିଛି, ମୁଁ କ'ଣ କରୁଛି, ମୋ ସ୍ଥିତିଟା କ'ଣ, ମୁଁ ଯେ ପାଇବି ସେଟା ମୋ କର୍ମର ଫଳ ନା ଭଗବାନ ମୋତେ କୃପା କରିଦେଇଛନ୍ତି, କିଛି ବୁଝିପାରୁନି। ପ୍ରାପ୍ତ ବସ୍ତୁ ଯଦି ଜୀବ ନ ପାଉଛି, ସେ କ୍ରୋଧ କରିବ, ଈର୍ଷା କରିବ। ସିଏ ପାଉଛନ୍ତି, ଇଏ ପାଉଛନ୍ତି, ଠାକୁର ସମସ୍ତଙ୍କୁ ଦଉଛନ୍ତି, ମୋତେ କାହିଁକି ଦଉନାହାନ୍ତି? ପ୍ରତ୍ୟେକ ଜୀବର ଆକାଂକ୍ଷା ସେଇ ଗୋଟିଏ ଜିନିଷ, ମୋତେ କ'ଣ ପାଇଁ ମିଳୁନାହିଁ? ଧ୍ରୁବଙ୍କର ସେ ମଧ୍ୟ ସେଇ ଗୋଟିଏ ଜିନିଷ, ଆଟି ମୋ ବାପାଙ୍କୁ ଦେଲେ, ବ୍ରହ୍ମାଙ୍କୁ ଦେଲେ, ମନୁକୁ ଦେଲେ, ମୁଁ କାହିଁକି ପାଇବିନି? ଟପିକ୍ ପୁରା ଏକଦମ ଧ୍ରୁବଙ୍କ ଚରିତ୍ର ଏକଦମ ସୁନ୍ଦର କ୍ଲାରିଫିକେସନ ଚରିତ୍ର। ଭଗବାନ ନାରାୟଣ ସମସ୍ତଙ୍କୁ ଦେଇଛନ୍ତି, ମୋତେ କାହିଁକି ଦେବେନି? ମୁଁ ସେଥିପାଇଁ ଆସିଛି। ନାରଦ ମୁନିଙ୍କର ଜିଜ୍ଞାସାରେ ଧ୍ରୁବ କହୁଛନ୍ତି, କ'ଣ କହୁଛନ୍ତି? ପଦମ ତ୍ରିଭୁବନ ଉତ୍କୃଷ୍ଟ ଜିଜ୍ଞାସେ ସାଧୁ ପଦ୍ମନେ ବ୍ରହ୍ମେ ଅସ୍ମିନ୍ ପିତୃଭି ବ୍ରହ୍ମଣ ଅନ୍ନରୂପଣ ଅଧିଷ୍ଠମ। ମୁଁ କ'ଣ ପାଇଁ ଆସିଛି ଗୁରୁଦେବ ଜାଣନ୍ତି? ମୋର ବଡ଼ ପଦବୀ ଦରକାର, ପୋଷ୍ଟ ଦରକାର। ଇଭେନ୍ ମୋ ବାପାଙ୍କର ସେ ପୋଷ୍ଟ ନଥିବ, ଉତ୍ଥାନ ସେ ପୋଷ୍ଟରେ ବସୁନଥିବେ, ମୋ ବାପାଙ୍କର ବାପା ମନୁ ମହାରାଜ ସେ ପୋଷ୍ଟରେ ନଥିବେ, ମୋ ବାପାଙ୍କର ବାପାଙ୍କର ବାପା ଠାକୁର ବାପା ବ୍ରହ୍ମା ମଧ୍ୟ ସେ ପୋଷ୍ଟରେ ବସୁନଥିବେ। ସେଇ ପୋଷ୍ଟ ମୋତେ ହରି ହରି ଦେବେ। ମୁଁ ସେଇ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ନିମନ୍ତେ ଆଜି ଜଙ୍ଗଲକୁ ଆସିଛି, ଏକଥା କହୁଛନ୍ତି। ନାରଦ ମୁନି ଶୁଣିକିନି ଚୁପଚାପ ରହିଲେ ପରା। ବାବା, ତମେ କ'ଣ ମାଗିବାକୁ ଆସିଛ ଏଇ ବୟସରେ? ଚିନ୍ତା କରନ୍ତୁ। ଆଉ ଆପଣ ଆଜି ଶୁଣିବେ କ'ଣ ଭଗବାନ ମୁଁ ବରଦାନ ଗୁଡ଼ା ସବୁ ଡିଟେଲ୍ସ ଲେଖିକି ଆଣିଛି। ଆକ୍ଚୁଆଲି ଧ୍ରୁବ ମୋର 3 ଦିନିଆ କଥା ନୁହେଁ, ଏଇଟା 5 ଦିନିଆ କଥା, ଏଇଟା 7 ଦିନିଆ କଥା। କିନ୍ତୁ ମୁଁ ଖାଲି ଶ୍ଲୋକ ୱାଇଜ୍ ସବୁ ଟଚ୍ କରୁନି, ମୁଁ କେବଳ ଯେତିକି ପଏଣ୍ଟେଡ଼ ଶ୍ଲୋକ ତାକୁ ଟଚ୍ କରିଛି। କାରଣ କଥା ଯଦି ଶ୍ଲୋକ ଟଚ୍ ନ କରିବ, ସେ କଥାର ମହିମା କିଛି ରହିବନି। ବହୁତ ଗୁରୁତ୍ୱ ଜିନିଷ ଗୁଡ଼ା ସବୁ। ସେଟା ଆପଣ ଜାଣିପାରିବେନି କେତେ ସମୟ ପୁରା ଘଣ୍ଟା ଘଣ୍ଟା ପୁରା ବସିବାକୁ ପଡ଼ୁଛି ପ୍ରଭୁ ଠାକୁରଙ୍କୁ ଧରିକି, ଭାଗବତଙ୍କୁ ଧରିକି। ତାପରେ କହୁଛନ୍ତି, କ'ଣ କହୁଛନ୍ତି? ଆଉ ମୁଁ ପଦ ଦରକାର ମୋର, ମୁଁ ସେଇଥିପାଇଁ ଆସିବା। ହେ ଗୁରୁଦେବ, ଆପଣ ମୋତେ କିଛି ଆଦେଶ ଦିଅନ୍ତୁ, ମୋତେ ଟିକେ କୃପା କରନ୍ତୁ, ମୁଁ କ'ଣ କରିବି ମୁଁ ଜାଣିପାରୁନି। ଇଏ କହିଲେ, ବାବା ତମେ ଯେଉଁ ପଥରେ ଆସିଛ, ଏତେ ବୁଝିଲା ପରେ ତ ବୁଝିପାରିଲନି। ତମର ନିଷ୍ଠା ଅଛି, ଧୈର୍ଯ୍ୟ ଅଛି, ମନୋବଳ ବହୁତ ଦୃଢ଼ତା ଅଛି, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ବିଜୟ ହବ। ଆଉ କିଛି ଉପାୟ ସେ ପାଇଲେନି, ବିଭିନ୍ନ ପ୍ରକାର ନୀତି ପ୍ରୟୋଗ କଲେ।
ପାଟି ବନ୍ଦ କର।
ତ ତାତ ଗଚ୍ଛ ଭଦ୍ରେ ତେ ଯମୁନାସ୍ତଟେ ଭୂତି ପୁଣ୍ୟ ମଧୁବନ ଯାତ୍ରା ସାନ୍ନିଧ୍ୟ ନିତ୍ୟ ୟାହରେ ନିତ୍ୟ ଦାହରେ। ପୁତ୍ର, ଏ ବତ୍ସ, ତୁମେ ଯାତ୍ରା ଆରମ୍ଭ କର, ଯାଅ। ତୁମେ କୁଆଡ଼େ ଯାଅ ନା ବୃନ୍ଦାବନର ଗୋଟେ ଧାମ ଅଛି ମଧୁବନ, ତୁମେ ମଧୁବନକୁ ଯାଅ, ଯା। ଆଉ କାଳ ବିଳମ୍ବ ଅତିବାହିତ କରନି, ସମୟ ଅତିବାହିତ କରନି। ସମୟ ବହୁତ ସ୍ୱଳ୍ପ ମନୁଷ୍ୟ ଜୀବନରେ, ମନେ ରଖିବେ। ଏଇ 2024ର ଫେବୃଆରୀ ମାସର ଏଇ ରବିବାର ଗଲେ ଆଉ 2000 ରବିବାର ଆସିବ, 25 ତାରିଖ ଆସିବ, କିନ୍ତୁ 2024ରେ ଆଉ ଆସିବନି। ଆମେ ଆଚାର୍ଯ୍ୟ କହୁଛନ୍ତି, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଲେ ମଧ୍ୟ ସମୟ ଆଉ ମିଳିବନି। ମନୁଷ୍ୟ ଜୀବନ ସେଇଆ, ଥରେ ମଣିଷ ଜୀବନ ଚାଲିଗଲା ମାନେ ଆପଣ ଆଉ ଥରେ ଘୁରିବାକୁ ପଡ଼ିବ। ତାପରେ କହୁଛନ୍ତି, କଣ କହୁଛନ୍ତି? ଅତଏବ ତୁମର ମଙ୍ଗଳ ହେଉ ହେଉ ଏବଂ ତୁମେ ମଧୁବନକୁ ଯାଅ। କାହିଁକି ନା ଭଗବାନ ସେଠି ନିତ୍ୟ ବାସ କରନ୍ତି। ପୁତ୍ର, ହେ ବତ୍ସ, ତୁମେ ମଧୁବନକୁ ଯାତ୍ରା ଆରମ୍ଭ କର। ଗୋଟେ ମନ୍ତ୍ର ମୁଁ ତୁମକୁ ଦେବି, ସେ ମନ୍ତ୍ର ଆପଣ ଜପ କରିବେ ଆଉ ମନେ ରଖିବେ, ମୁଁ ଯାହା ଆଦେଶ ଦଉଛି ସେ ଆଦେଶ ଅନୁସାରେ ଚାଲିବେ। କହିବେ ଭଗବାନଙ୍କର ଅନନ୍ୟ ଭକ୍ତ, ଶୁଦ୍ଧ ଭକ୍ତ କହିବେ, ଗୋଟେ ମନ୍ତ୍ର ମୁଁ ଦେବି। ଆମେ ଯୋଉ ମନ୍ତ୍ର ଜପୁଛେ, ବିନା ଗୁରୁରେ ମନ୍ତ୍ର ଜପୁଛେ, ମନେ ରଖିବେ। ସେ ସାଧୁମାନେ କେବଳ ଦୀକ୍ଷିତ ଭକ୍ତଙ୍କ ହାତରୁ ପ୍ରସାଦ ପାଆନ୍ତି। କାହିଁକି? ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମର୍ପଣ। ଯେ ଦୀକ୍ଷା ଗ୍ରହଣ କରନ୍ତି, ଗୋଟିଏ ଜୀବନ ଯୋଉ ପାପ ଥାଏ, ଯୋଉ ଗୁରୁଦେବ ମାଳାଟା ଦିଅନ୍ତି, ଗୁରୁଦେବ ମାଳା ଦିଅନ୍ତି ଆଉ ପାପକୁ ମଧ୍ୟ ନିଅନ୍ତି। ସେଇଠି ତାଙ୍କର ହେଉଛି ଗୁରୁ। ଗୁରୁ ମାନେ ହେଭି ଜିନିଷ, ବହୁତ ଭାରି ଜିନିଷ। ଏବଂ ଶିଷ୍ୟ ଆତ୍ମସମର୍ପଣ କରନ୍ତି, ଯିଏ ଆତ୍ମସମର୍ପଣ ନ କରିବ ତାଙ୍କର କିଛି ପରିବର୍ତ୍ତନ ହେବନି, ମନେ ରଖିବାକୁ। ଦୀକ୍ଷା କାଳେ, ସେଇ ସମୟରେ ଯୋଉ ସମୟ ଦୀକ୍ଷା ନେଲେ, ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ପୁରା ସରେଣ୍ଡର ହେଇଯାଅ। ହେ ଗୁରୁଦେବ, ମୋର ଦାୟିତ୍ୱ ଭାର ଆପଣ ନିଅନ୍ତୁ, ମାନେ ମୁଁ ଠାକୁର ପାଖକୁ ଯାଇପାରିବିନି। ଆପଣ ଦେଖନ୍ତୁ କ'ଣ ଚାଲିଛି ଏଇ ଟପିକରେ। ସରେଣ୍ଡର ହେଇଗଲେ, ହାତ ଟେକିଦେଲେ ପୁରା ଧ୍ରୁବ, ଗୁରୁଦେବ, ପ୍ରଭୁ ପାଇବି ନା ନା ତୁମର ବିଜୟ ହେବ, ମୁଁ ଜାଣିଛି, କିନ୍ତୁ ରାସ୍ତା ଜଟିଳ ନୁହଁ, ରାସ୍ତା ବହୁତ କଣ୍ଟକପୂର୍ଣ୍ଣ, ସାଂଘାତିକ ଯୁଦ୍ଧ କରିବାକୁ ପଡ଼ିବ ତୁମକୁ। ନା କାହିଁକି? ତୁମର ମ୍ୟାଚୁରିଟି ଏଜ୍ ନୁହଁ, ଇନ୍ଦ୍ରିୟ ଗୁଡ଼ିକ ଦୂଷିତ ଅଛନ୍ତି, ତୁମେ ବ୍ରାହ୍ମଣ ନୁହଁ, ତୁମେ କ୍ଷତ୍ରିୟ, ତୁମେ ପାଠ ମଧ୍ୟ ପଢ଼ିନ, ତୁମେ ଖାଲି ବ୍ୟାକୁଳତାରେ ଚିତ୍କାର କରିବା ପାଇଁ, ପୋଷ୍ଟ ପାଇବା ପାଇଁ ଦୌଡ଼ିକି ପଳେଇ ଅଛ, ତ ଫାଇଟିଂ କରିବା ପାଇଁ ପଡ଼ିବ, କହୁଛନ୍ତି ଭଗବାନ ଶୁଦ୍ଧ ଭକ୍ତ। ଯାହା ବି ହଉ, ତୁମର ପାଗ ଅନୁକୂଳ ହଉ, ମୁଁ ଠାକୁର ପାଖରେ ପ୍ରାର୍ଥନା କରିବି। ଗୋଟେ ମନ୍ତ୍ର ଦଉଛି। ଜପଶ୍ଚ ପରମେ ଗୁହ୍ୟ ଶ୍ରୂୟତେ ମେ ନୃପାତ୍ମଜ। ଓ ନୃପାତ୍ମଜ, ରାଜାଙ୍କର ପୁତ୍ର, ଏବେ କାନ ଖୋଲା କରି ଶୁଣ, ଗୋଟେ ମନ୍ତ୍ର ମୁଁ କହିବି, ଧ୍ୟାନ ଦେଇ ଶ୍ରବଣ କର। ଯ ସପ୍ତରାତ୍ର ପଠନ ପୁମାନ ପଶ୍ୟନ୍ତି ଖେଚର। 7 ଦିନ ଏଇ ମନ୍ତ୍ର ଜପ କରିବ, ସ୍ୱର୍ଗରେ ସବୁ ଦେବତା ମାନେ ଉଡୁଥିବେ, ତମେ ଆଖି ବନ୍ଦ କରି ଦେଖିଦେବ। ଚମତ୍କାର ମନ୍ତ୍ର ମୁଁ ଗୋଟେ ଦେବି ତମକୁ। ଆଜି ଆମ ମନ୍ତ୍ର ଉପରେ ବିଶ୍ୱାସ ନାହିଁ। ଏ ମନ୍ତ୍ର କୋଉ କୋଉ ଜାଗାରେ କାମରେ ଲାଗିବ, କୋଉ କୋଉ ଜାଗାରେ କାମରେ ଲାଗିବନି ବୋଲି କିଛି କଥା ନାହିଁ। ଯେଉଁମାନେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି, ସେ ଏଇ ଜୀବନରେ କୃଷ୍ଣ ଲୋକ ଯିବେ କି ନ ଯିବେ, ଏ ଯିବେ ନାହିଁ ଯେ ବୋଲି ଭାବୁଛନ୍ତି, ଆପଣ ଭକ୍ତି କରିବା ଛାଡ଼ି ଦିଅନ୍ତୁ। ଆମେ ଏଇ କଥା କହିବୁ, କାହିଁକି ଆମେ ଠାକୁରଙ୍କ ଲୋକ, ସାଧୁମାନେ ଠାକୁରଙ୍କର ପ୍ରିୟଜନ। ସାଧୁମାନଙ୍କର ହୃଦୟରେ ଭଗବାନ ରୁହନ୍ତି ଆଉ ଭଗବାନଙ୍କର ହୃଦୟରେ ସାଧୁ ରୁହନ୍ତି। ଏ ଦି ଜଣଙ୍କ ଭିତରେ ତୃତୀୟ ପର୍ସନ ନୋ ଏଣ୍ଟ୍ରି, କେହି ଏଣ୍ଟ୍ରି ନାହାନ୍ତି, ମନେ ରଖିବେ। ଆପଣ ଯଦି ଲକ୍ଷ୍ମୀଙ୍କ ଉଦାହରଣ ଦେବେ, ଲକ୍ଷ୍ମୀ ମଧ୍ୟ ସାଧୁ, ମନେ ରଖିବେ। ଶିବଙ୍କ ଉଦାହରଣ ଦେବେ, ଶିବ ମଧ୍ୟ ସାଧୁ, ବୁଝୁଛନ୍ତି ତ? ସେମିତି ସାଧୁ ହବ, ତାକୁ ମନ୍ତ୍ର ଉପରେ, ଭଗବାନଙ୍କର ନାମ ଉପରେ ପୂର୍ଣ୍ଣ ବିଶ୍ୱାସ କରିବା ପାଇଁ ପଡ଼ିବ। ନାମ ଉପରେ ଦଣ୍ଡାୟମାନ ହବ ପୁରା ପ୍ରଭୁଙ୍କର ନାମ ଉପରେ। ଇଏ ହେଉଛି ଭକ୍ତିର, ଭକ୍ତର ମହିମା। କହୁଛନ୍ତି କ'ଣ? ଗୋଟେ ମନ୍ତ୍ର ମୁଁ ଦଉଛି, ଜପସ୍ୟ ପରମ ଗୁହ୍ୟ, ଗୋଟେ ଗୁହ୍ୟତମ ମନ୍ତ୍ର ମୁଁ ଆପଣଙ୍କୁ ଦେବି ବର୍ତ୍ତମାନ। ଧ୍ରୁବ, ମନକୁ ସ୍ଥିର କର, ବର୍ତ୍ତମାନ ଧ୍ୟାନ ଦେଇକି ଶୁଣ। ଯ ସପ୍ତରାତ୍ରେ ପଠନ, ଯେତେବେଳେ 7 ଦିନ ଏଇ ମନ୍ତ୍ରକୁ ଜପ କରିବ, 7 ଦିନ ପରେ 8 ଦିନ ଚାଲିବ ମାନେ ତୁମେ ସ୍ୱର୍ଗରେ ଖେଚର ମାନଙ୍କୁ, ସିଦ୍ଧ ପୁରୁଷମାନଙ୍କୁ ଆକାଶରେ ଉଡୁଥିବେ, ତାଙ୍କର ବିମାନ ନଥିବ, ସେ ଆକାଶରେ ଏମିତି ଉଡୁଥିବ, ତାକୁ ସ୍ପଷ୍ଟ ଦେଖିପାରିବ, କହୁଛନ୍ତି। ଧ୍ରୁବ କହିଲେ, ଗୁରୁଦେବ, ସତରେ ହବ ନା? ୟେସ୍, ହବ, ଦେଖିବ ତ। କାହିଁକି ନା ଏଇ ମନ୍ତ୍ର ତୁମେ ଯେତେ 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 ରାଜ୍ୟ ଉପରକୁ ଯିବ, ଦେବାଦେବୀଙ୍କ ଦର୍ଶନ କରିବ, ସବୁ ଦର୍ଶନ କରିବ, ଉପରୁ ଲାଷ୍ଟ ତମକୁ ନାରାୟଣ ଦେଖାଦେବେ।
ହରିବୋଲ।
ଆଉ କେମିତି ନାରାୟଣ ଦେଖାଦେବେ, କ'ଣ କରିବେ, ଏବେ ସବୁ ନୀତି ନିୟମ କହିବି, ଆପଣ ଶୁଣିବେ। ଯେ ଠାକୁରଙ୍କୁ ପାଇବେ, କୋଉ ନୀତି ନିୟମରେ ଆପଣଙ୍କୁ ରହିବାକୁ ପଡ଼ିବ। ଯଦି ଆପଣ ନୀତି ନିୟମ ନ ପାଇବେ, ଆପଣ ବ୍ରହ୍ମାଣ୍ଡ ସାରା ବୁଲନ୍ତୁ, ଠାକୁର ମିଳିବନି।
ଭକ୍ତି ଜୀବନରେ। ଆଉ ଭକ୍ତି ଜୀବନରେ ଆମେ ଅଛୁ ମାନେ ମନେ ରଖିବାକୁ ପଡ଼ିବ, ଏ ବ୍ରହ୍ମାଣ୍ଡର, ଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ଦୁର୍ଲଭ ବୀଜ ଶକ୍ତି ଗୁରୁଦେବ ଆମକୁ ଦେଇଛନ୍ତି। ଶିଷ୍ୟ ହେଲା ମାନେ ଗୁରୁଦେବ ପାଖରେ ଯୋଉ ଶକ୍ତିଟା ଅଛି, ଧାନ ଅଛି, ଏ ତଳି ଧାନକୁ ଆପଣ ମୁଠା ଦେଲେ, ଯିଏ ପ୍ରଚାର କରିବେ ସବୁବେଳେ ମନେ ରଖିବେ, ଗୁରୁଦେବ ତାଙ୍କୁ ବହୁତ ସାହାଯ୍ୟ କରିବେ। ପ୍ରଚାର ନ କରିବେ, ଗୁରୁଙ୍କ ଶକ୍ତି ସବୁ ଜାଗାରେ ଅଛି, କିନ୍ତୁ ଶକ୍ତି ପ୍ରକଟିତ ହେବନି। ଦେଖନ୍ତୁ ଧ୍ରୁବ କଣ କଲେ? ମନ୍ତ୍ର ସେଇ ଗୋଟିଏ ମନ୍ତ୍ର, ସିଏ ବି ଜପ କରୁଥିଲେ, ଆମେ ଜପ କରୁଛେ, ଆପଣ ସମସ୍ତେ ଜପ କରୁଛନ୍ତି, କିନ୍ତୁ କିଏ କେମିତି ଜପ କରୁଛି କି କେତେ ଦୂର ଭଗବାନଙ୍କୁ ବିଶ୍ୱାସ କରୁଛି, ସେଇ କ୍ଷେତ୍ରରେ ହରି ତାକୁ ସେତିକି ମାତ୍ରାରେ ସାହାଯ୍ୟ କରିବେ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଠାକୁର କହୁଛନ୍ତି ଏଠି, ନାରଦ ମୁନି କହୁଛନ୍ତି, ମୋର ଶିଷ୍ୟ ବୁଦ୍ଧିମାନ ହୁଅ, ତୁମ ମୁଣ୍ଡରେ ଟାୱାର ଲଗାଅ। କେମିତି? ଯାହା ମୁଁ କହୁଛି ସେୟା କରିବ। ମୁଁ କେବଳ ସିମ୍ବଲ ଆକାରରେ କହିବି, ଆଉ ଆପଣ ତାକୁ ଗୁରୁତ୍ୱ ନେଇ ବୁଝିବେ। କିଏ କହୁଛନ୍ତି? ନାରଦ। ମୁଁ ସିମ୍ବଲ ଆକାରରେ କହିବି, ସବୁ କଥା ଖୋଲିକି କହିବିନି। ଆପଣ କେତେ ଟାଇମ୍ ପ୍ରସାଦ ପାଇବେ, କୋଉଠି ଶୋଇବେ, କ'ଣ କରିବେ, କେତେ ଟାଇମ୍ ପାଣି ପିଇବେ, କିଛି କହିବିନି। ମୁଁ ସିମ୍ବଲ ଆକାରରେ କହିବି। କେବଳ ସାଧକ ଜୀବନରେ ଯେତିକି ଆବଶ୍ୟକତା, ମୁଁ ସେତିକି କଥା କହିବି। ନାରଦ ମୁନି କହୁଛନ୍ତି, ଯ ସପ୍ତରାତ୍ରି ପଠନମ ପୁମାନ ପଶ୍ୟନ୍ତି ଖେଚର। ଖେଚର ମାନେ ଆକାଶରେ ଉଡ଼ି ବୁଲୁଥିବା ତମେ ଦେଖିପାରିବ। ସେ ମନ୍ତ୍ର ନିଅ। ହେ ଗୁରୁଦେବ, ସେ ମନ୍ତ୍ର ଦିଅନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରେଣ ନେନ ଦେବସ୍ୟ କୁର୍ୟାତ୍ ଦ୍ରବ୍ୟମୟୀ ବୁଦ୍ଧ ସପଜ୍ୟ ବିବିଧ ବିବିଧେ ଦ୍ରବ୍ୟେ ଦେଶ କାଳ ବିଭାଗ ବିଦ। ଆଉ ଗୋଟେ ମନେ ରଖିବେ, ଯେଉଁମାନେ ବିଦେଶରେ ଅଛନ୍ତି, ଏଠି ଶବ୍ଦ ବସିଛି ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣ କହିବେ, ପ୍ରଭୁ, ଆପଣ ତ ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର କରୁଛନ୍ତି, କିନ୍ତୁ ନାରଦ ମନ୍ତ୍ର ଅଲଗା ମନ୍ତ୍ର ଦେଲେ। ଇଏ ଆଜ୍ଞା ସତ୍ୟ ଯୁଗର ମନ୍ତ୍ର। ସତ୍ୟ ଯୁଗର ମନ୍ତ୍ର କ'ଣ ନା ଓମ୍ ନମୋ ଭଗବତେ ବାସୁଦେବ, ଓମ୍ ନମୋ ଭଗବତେ ବାସୁଦେବାୟ, 12 ଅକ୍ଷର ଯୁକ୍ତ ମନ୍ତ୍ର। ଆଉ କଳିକାଳରେ 16 ନାମ ଇତି ଷୋଡ଼ଶକ ନାମ କଳି କଳମସ ନାଶନମ ନାତ ପରତର ଉପାୟ ସର୍ବବେଦେଷୁ ଦୃଶ୍ୟତେ। ଆଖିକି ସ୍ପଷ୍ଟ କରି ଦେଖିବାକୁ ପଡ଼ିବ, କଳି ଯୁଗରେ କି ମନ୍ତ୍ର, ସତ୍ୟ ଯୁଗରେ କି ମନ୍ତ୍ର, ତ୍ରେତା ଯୁଗରେ କି ମନ୍ତ୍ର। ଆପଣ ଯଦି ଭୋକ ଲାଗିବ, ଆପଣ ହୋଟେଲକୁ ନା ପଡ଼ିବେ, ଲେଖା ହେଇଯିବ ଭୋଜନାଳୟ, ତା ଭିତରେ ଖାଇବାକୁ ପଡ଼ିବ। ଆପଣ ପୁଣି ଆଳୟକୁ ଦେଖି ଚିକିତ୍ସାଳୟ ଭିତରେ ପଶିଯିବେ, ସେଠି ଟ୍ରିଟମେଣ୍ଟ ହେବ, ଅସୁବିଧାରେ ପଡ଼ିବେ। ଆଳୟକୁ ଦେଖି ଆପଣ ବିଦ୍ୟାଳୟ ଭିତରେ ପଶିଯିବେ, କିନ୍ତୁ ଭୋକ ଲାଗୁଥିବ, ସେଠି ଆପଣ ମାନେ ଖାଦ୍ୟର ବ୍ୟବସ୍ଥା କରାଯାଏନି। ସେଠି ଆପଣ ମନ୍ତ୍ରକୁ ଦେଖିବେ, ଯେକୌଣସି ମନ୍ତ୍ର ଜପିବେ, ସେ ମନ୍ତ୍ର ଫଳ ଦେବନି। କହୁଛନ୍ତି ତ? କେତେ ବଡ଼ ସୁନ୍ଦର କଥା ନାରଦ ମୁନି କହୁଛନ୍ତି, ପୁତ୍ର, ହେ ବତ୍ସ, ତୁମେ ଚତୁର ହୁଅ। କାହିଁକି? ଯେ ତୀବ୍ରେଣ ଭକ୍ତି ଯୋଗେନ ଭଗବାନଙ୍କୁ ପ୍ରସନ୍ନ ତୀବ୍ର ଭାବରେ କରିବ, ତୁମକୁ ବହୁତ ଚାଲାକ ହେବାକୁ ପଡ଼ିବ। କାହିଁକି ନା କୃଷ୍ଣ ଭକ୍ତ ବହୁତ ଚାଲାକ। ଠାକୁର କହୁଛନ୍ତି ଏଠି, ମନ୍ତ୍ରେଣ ଦେବସ୍ୟ ପୂଜା ଦ୍ରବ୍ୟମୟୀ ବୁଦ୍ଧ। ଭଗବାନଙ୍କ ସେବାଟା କେମିତି କରିବ ଏଇ ମନ୍ତ୍ର ଜପିକି, ମୁଁ ତା ନୀତି ନିୟମ ତମକୁ କହୁଛି। ସେ ରୁଲଟା କହିଦେଲେ। ଏହା ହେଉଛି କୃଷ୍ଣଙ୍କର ନିମିତ୍ତ 12 ଅକ୍ଷର ମନ୍ତ୍ର। ବ୍ୟକ୍ତି ଭଗବାନଙ୍କର ବିଗ୍ରହ ସ୍ଥାପନ କରି ମନ୍ତ୍ର ଉଚ୍ଚାରଣ ସହ ପ୍ରାମାଣିକ ବିଧି ବିଧାନ ଅନୁଯାୟୀ ଫଳ, ପୁଷ୍ପ ଏବଂ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ଅର୍ପଣ କରିବା ଉଚିତ। ଠାକୁରଙ୍କୁ ଆପଣ ଫୁଲ ଦେବେ, ଫୁଲ ଦେଇକି ପ୍ରସନ୍ନ କରିବେ, ଫଳ ଭୋଗ ଲଗେଇବେ, ଜଙ୍ଗଲରେ ଯାହା ମିଳିବ ଲଗେଇବେ। ପୁଣି ତାପରେ କହିଲେ ଦେଶ କାଳ ବିଭାଗ ବି, ଯୋଉ ସମୟରେ ଯାହା ମିଳିବ ତାକୁ ଦେଇକିରି ଖାଇବେ। ବୁଝୁଛନ୍ତି ତ? ଯୋଉ ସମୟରେ ଯାହା ଅଛି। ଆପଣ କହିବେ ମୁଁ ଭୁବନେଶ୍ୱର ଅଛି, ମୁଁ ଏଠି ଗୋଟେ ଅରୁଆ ଡାଲମା କୋଉଠି ମିଳିବ? ଗୁରୁଦେବ ତ ଏଇଟା ମୋତେ କହିନାହାନ୍ତି କିଛି। ଗୁରୁଦେବ କଣ ଆପଣ କହିବେ ଯେ ଏଇ ଜାଗାରେ ଅରୁଆ ଡାଲମା ମିଳିବ, ସେ ଜାଗାରେ ଫଳମୂଳ ମିଳିବ? କିଛି କହିବେନି। ଏଇ କୁହାଗଲା, ଗୁରୁଦେବ ଠାରିକିନି କହିଦେଲେ, ଧ୍ରୁବ, ଦେଶ କାଳ ବିଭାଗ ବି। ଦେଶ, ତମେ କୋଉ ଜାଗାରେ ଅଛ, ଜାଗାକୁ ଦେଖିବ, ସେ ଜାଗାରେ କଣ ମିଳୁଛି। କାଳ, ସମୟକୁ ମଧ୍ୟ ଦେଖିବ। ବିଭାଗ ବି, ଏଇପରି ଭାବରେ ଭକ୍ତ ବୁଦ୍ଧିମାନର କାମ କରିବ। ଫର ଏକ୍ଜାମ୍ପଲ, ଗୋଟେ କଥା ମୋର ମନେ ପଡ଼ିଲା। ଶ୍ରୀଲ ପ୍ରଭୁପାଦ କହିଛନ୍ତି, ବିଦେଶୀ ଭକ୍ତମାନେ ଯଦି ଅଛନ୍ତି, ଏଠି ଗଙ୍ଗା ନାହାନ୍ତି, କିନ୍ତୁ ତାପରେ ମଧ୍ୟ ସେ ଗଙ୍ଗା ନଦୀରେ ସ୍ନାନ କରିବେ। ଜାଣିଛନ୍ତି କାହିଁକି ନା ଯିଏ ସ୍ନାନ କରୁଥିବା ସମୟରେ ତିନିଥର ଗଙ୍ଗା ମାତାଙ୍କ ନାମ ନେବ, ଓମ୍ ଗଙ୍ଗା ଗଙ୍ଗା ଗଙ୍ଗା, ସେ ଗଙ୍ଗା ନଦୀ ସ୍ନାନର ଫଳ ପାଇବ।
ଏଇଟା ମନେ ରଖିବେ, ପ୍ରଭୁପାଦ ତାଙ୍କ ଶିଷ୍ୟମାନେ କହିଛନ୍ତି। କାହିଁକି ନା ଦେଶ କାଳ ବିଭାଗ ବି ଆପଣଙ୍କର ଏଠି ସମୟ ନାହିଁ ଆଉ ସିଚୁଏସନ୍ ବି ନାହିଁ। ଆପଣ କ'ଣ ଗଙ୍ଗା ନଦୀରେ ଗାଧେଇବେ? ଯେ ଭାରତର ଲୋକ ଯେ ରହିବେ ସେ ଗଙ୍ଗା ନଦୀରେ ଗାଧେଇବେ। ଯୋଉ ଜାଗାରେ ସ୍ନାନ କରିବା ପାଇଁ ଗଙ୍ଗା ପାଣି ନାହିଁ, ଆପଣ ଯଦି ମନ୍ତ୍ର ସ୍ନାନ କରିବେ, ଏଇ ମନ୍ତ୍ରସ୍ଥ ପରମେ ଗୁହ୍ୟ, ମନ୍ତ୍ର ଆପଣଙ୍କୁ ସବୁ କାମ କରିଦେବ, ବୁଝୁଛନ୍ତି ତ? ଆଉ ଏଇଟା ତ କଳିଯୁଗ, କଳିଯୁଗରେ କେହି କାହାକୁ ଡରୁନାହାନ୍ତି। କିନ୍ତୁ ସତ୍ୟ ତ୍ରେତା ଦ୍ୱାପର ଯୁଗରେ ଦେବତାମାନେ ଏଇ ଜଡ଼ ଜଗତର ବ୍ରାହ୍ମଣମାନଙ୍କୁ ଡରିବେ। ଜାଣିଛନ୍ତି ତ? ତାଙ୍କ ଯୋଉ ଜିହ୍ୱା ଅଛି ନା, ଯଦି ବ୍ରାହ୍ମଣ ପାଟିରୁ ଭୁଲରେ କ'ଣ ବାହାରିଗଲା ମାନେ ଦେବତାମାନେ ଥରିବାକୁ ଲାଗିବେ। ଏ ବ୍ରହ୍ମତୁଲ୍ୟ ଶକ୍ତି ବ୍ରାହ୍ମଣମାନଙ୍କର ଥାଏ। କିନ୍ତୁ କଳିଯୁଗରେ ଭଗବାନ ଜାଣି ଶୁଣିକି ଏଇ ସବୁ ମନ୍ତ୍ରରୁ, ମନ୍ତ୍ର ଅଛି, ସବୁ ମନ୍ତ୍ରରୁ ଶକ୍ତିଟାକୁ କାଢ଼ି ନିଆଯାଇଛି, ବୁଝୁଛନ୍ତି ତ? କେବଳ ଗୋଟିଏ ମନ୍ତ୍ର ଅଛି, ଯୋଉ ମନ୍ତ୍ରରେ କି ଭଗବାନ ନିଜର ଅଲୌକିକ ଶକ୍ତିକୁ ସମର୍ପଣ କରିଛନ୍ତି, ସେ ହେଉଛି କୃଷ୍ଣ ମନ୍ତ୍ର, ରାମଙ୍କ ମନ୍ତ୍ର। ସେଟା ଚିହ୍ନିବେ କେମିତି ନା, ଯେମିତି କରେଣ୍ଟକୁ ଚିହ୍ନିବା ପାଇଁ ହେଲେ ଏଠି କରେଣ୍ଟ ଅଛି, ଟେଷ୍ଟର ମାରିବାକୁ ପଡ଼ିବ ଆପଣଙ୍କୁ। ବିନା ଟେଷ୍ଟର ହାତ ମାରିବ, ଝାଟିଦେବ ପୁରା, ବୁଝୁଛନ୍ତି ତ? ସବୁ ତାର ଆପଣଙ୍କୁ ଛିଟକେଇବନି। ପର୍ଟିକୁଲାର ଯୋଉଟା 11 କେବି ଅଛି, 220 ଅଛି, 440 ଅଛି, ସେଥିରେ ହାତ ମାରିବା ଆପଣ ଛିଟକି ପଡ଼ିବେ। ଆଉ ମନ୍ତ୍ର କ'ଣ ଅଲଗା ଥିବ, କିଏ 220 ଥାଇପାରେ, କିଏ 440 ଥାଇପାରେ, କିନ୍ତୁ ମନେ ରଖିବେ ହରେ କୃଷ୍ଣ ମହାମନ୍ତ୍ର ହେଉଛି 11 କେବି, ହାତ ମାରିବ ମାନେ ଛିଟକି ପଡ଼ିବ ପୁରା। ନାରାୟଣ କହୁଛନ୍ତି, ନାରଦ କହୁଛନ୍ତି, ସାଂଘାତିକ ମନ୍ତ୍ର ବାପା ତମକୁ ଦିଆଗଲା, ତୁମେ ଯଦି କରିପାରିବ କର, ଦେଖ ଚମତ୍କାର ହବ ପୁରା। ଦେବତାମାନେ ବି ତମ ସ୍ୱପ୍ନରେ ଦେଖିବେ ଏଇ ମନ୍ତ୍ର କାମ ସେଇଆ। ଆଉ ଗୁରୁଦେବ ଯାହା କହିଦେଲେ, ଧ୍ରୁବ ତାଙ୍କ କଥା ଦଣ୍ଡାୟମାନ ହେଲେ, ଠିଆ ହେଇଗଲେ ପୁରା। ଆପଣ ଶୁଣିବେ ଆଜି କି ଚମତ୍କାର ତପସ୍ୟା, ଆଗରୁ କେବେ କେହି କରିନାହାନ୍ତି ବା ଭବିଷ୍ୟତରେ କେହି କରିପାରିବେନି। ଏତେ ବଡ଼ ଯୋଗୀ ହେଇଗଲେ ଧ୍ରୁବ, 5 ବର୍ଷ ପିଲା। ଗୋଟେ 5 ବର୍ଷର ଛୁଆ କ'ଣ ଜାଣିଛନ୍ତି ତ? ସେ ଖାଲି ଲଲିପପ୍ ଖାଇବ, ଗାଁ ମୁଣ୍ଡରେ ବୁଲିବ, ମା ତାକୁ କାଖେଇବ, ସ୍ତନ୍ୟପାନ କରିବ, ତାକୁ ଦେହରେ ମାଲିସ କରିଦେବ। ଗୋଟେ 5 ବର୍ଷ ଛୁଆ କାମ ଏଇଆ। ଆମେ ଏଟାକୁ ଶୁଣୁଛେ, ଆମର ତ ହଁ ଗୋଟେ ହେଇଥିବ, ଠାକୁରଙ୍କର ଭକ୍ତ କରିତେ। ନାଇଁ ଆରେ, ଆଗରୁ ସେ ଠାକୁରଙ୍କ ଭକ୍ତ ନଥିଲେ। ଆପଣ ଭାବନ୍ତୁ, ଆପଣଙ୍କର ଗୋଟେ 5 ବର୍ଷ ଛୁଆ ସେ ଜଙ୍ଗଲକୁ ପଳେଇ ଯାଇଛି, ଆପଣ କ'ଣ କରିବେ? ଏଠି ଉତ୍ଥାନ ସେଇ ଚିନ୍ତାରେ ରହିବେ, ହେ ନାରଦ ମୁନି, ହେ ମୋର ଗୁରୁଦେବ, ମୁଁ କେତେ ଅନ୍ୟାୟ କରିଛି, ମୋ ସ୍ତ୍ରୀ ପ୍ରତି କେତେ ଅନ୍ୟାୟ କରିଛି, ମୋ ପୁତ୍ର ପ୍ରତି କେତେ ଅନ୍ୟାୟ କରିଛି। ସେ ଏବେ କ'ଣ ଖାଉଥିବ? ସେ ଉପାସ ଥିବ। ଆଉ ଜଙ୍ଗଲର ବାଘମାନେ ଭୋକିଲା ଥାଇକି ମୋର ସୁନ୍ଦର ଗୁଲି ଗୁଲିଆ ପୁତ୍ର ପ୍ରତି ତାକୁ ଭକ୍ଷଣ କରିବା ନିମନ୍ତେ ଆଟାକ୍ କରୁଥିବେ। ଲେଖା ହେଇଛି ପରା, ଦେଖିବେ। ନାରଦ ମୁନି ବୁଝୁଛନ୍ତି, ନାଇଁ ନାଇଁ ବତ୍ସ ଭାଇ, ସେମିତି ନୁହେଁ, ସେ ଭଗବାନଙ୍କ ସୁଦର୍ଶନ ଚକ୍ର ପୁରା ସୁରକ୍ଷାରେ ଅଛି ସେ ପୁରା। ଆଉ ଧ୍ରୁବ ତାଙ୍କ ଶକ୍ତିରେ ତାଙ୍କ ମନଟା ପୁରା ଭଗବାନଙ୍କ ଚରଣ କମଳରେ ପାଦ ପଦ୍ମରେ ପୁରା ଏକୀଭୂତ ହେଇଛି, ମାନେ ସ୍ଥିର ପୁରା ହେଇଛି। ସେ ଭଗବାନଙ୍କର ସୁରକ୍ଷାରେ ସେ ଦଣ୍ଡାୟମାନ ଅଛି, କେହି ତାକୁ ଟଚ୍ ମଧ୍ୟ କରିପାରିବେନି। କହୁଛନ୍ତି ଠାକୁର କ'ଣ ନା ଦେଶ କାଳ ବିଭାଗ, ଆଉ ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ଜୀବାତ୍ମାକୁ ଦେଶ କାଳ ଏବଂ ସମୟ ଅନୁସାରେ ଭଜନ କରିବା ଦରକାର, ବୁଝୁଛନ୍ତି? ଆପଣ କହିବେ ମୁଁ ବାହାରେ ବୁଲୁଛି, ନା ନା, ମୋତେ ଗୋଟେ ଆଗେ ଆସନ ଦିଅ, ମୁଁ ପୂର୍ବକୁ ଅନେଇକି ଗାୟତ୍ରୀ କଲା ପରେ ମୁଁ ଯାଇକି ଯାତ୍ରା ଆରମ୍ଭ କରିବି। ନା ନା ନା, ଆପଣ ଟ୍ରେନରେ ଥିବା ସମୟରେ ଗାୟତ୍ରୀ କରିବାକୁ ପଡ଼ିବ। ଆପଣ ସବୁ ଜାଗାରେ ମଙ୍ଗଳାଦି କରିବାକୁ ଭଗବାନ ନଥିବେ। ଆପଣ ଟ୍ରେନରେ ଉଠିକି ମଧ୍ୟ ସ୍ନାନ କରି ମଧ୍ୟ ମଙ୍ଗଳାଦି କରିବା ପାଇଁ ପଡ଼ିବ, ଜପ କରିବା ପାଇଁ ପଡ଼ିବ। କାହିଁକି ନା ଦେଶ କାଳ ବିଭାଗ ବି ସ୍ଥାନ ଅଲଗା ହେଇଗଲା, ସମୟ ମଧ୍ୟ ଅଲଗା ହେଇଗଲା। ଆପଣ ନା ନା, ଟ୍ରେନରେ କେହି ଗାଧଉନାହାନ୍ତି, ଅସୁସ୍ଥ ଅଛନ୍ତି, ମୁଁ କିଛି ଗାଧା ପାଧା କରିବିନି, ଜପ ଘରକୁ ଗଲେ କରିବି। ନାଇଁ ନାଇଁ ନାଇଁ, ସମୟ ପଳେଇ ଯାଇଥିବ ଆପଣଙ୍କର।
କରେକ୍ଟ।
ବୁଝୁଛନ୍ତି ତ? ଠାକୁର କହୁଛନ୍ତି ଦେଶ କାଳ ବିଭାଗ, ଯୋଉ ସମୟରେ ଯୋଉ କାମ ଦରକାର ସେ କାମ କରିବାକୁ ପଡ଼ିବ। ଫର ଏକ୍ଜାମ୍ପଲ ମୁଁ ଆପଣଙ୍କୁ ବୁଝେଇବି, ଗୋଟେ ପ୍ରସଙ୍ଗ ସ୍ଥାପନ କରିବି। ତେଲ ଆପଣ ଦେଇଥିବେ କଢ଼େଇ, ମା ମାନେ ଏଟା ଜାଣିଥିବେ, ଏଇଟା ବହୁତ ସୁନ୍ଦର କଥା। ହିଟ୍ରେ କଢ଼ା ଗରମ ହେଇଯାଇଛି, ତେଲ ମଧ୍ୟ ଗରମ ହେଇଯାଇଛି। ଆପଣ ଶୁଖିଲା ଲଙ୍କା ବା ଲଙ୍କା ପକେଇବେ, ଲଙ୍କା ଟିକେ ପକେଇବା ମାନେ ସାଙ୍ଗେ ସାଙ୍ଗେ ଫୁଟଣ ପକେଇବାକୁ ପଡ଼ିବ ଆଉ ସାଙ୍ଗେ ସାଙ୍ଗେ ପରିବା ପକେଇବାକୁ ପଡ଼ିବ। ଟିକେ ଲେଟ୍ କରିଦେବେ, ଖାଲି ଟିକେ ଗୋଟିଏ ସମୟ, ଲଙ୍କା ପଡ଼ିକି ପାଉଁଶ ହେଇଯିବ। ଆଉ ୱାନ୍ସ ଲଙ୍କା ଫୁଟଣ ପଡ଼ିଗଲା ମାନେ ସେ ସବଜିଟାକୁ ବେକାର କରିଦେବ ପୁରା। ତା ଅର୍ଥ ଜାଣିଛନ୍ତି ତ?
ଯୋଉ ସମୟରେ ଯାହା ଦରକାର ସବୁ ରେଡି ଥିବା ଦରକାର। ସେ ଆମ ଜୀବନର ଅତୀତ ଜାଣିଛନ୍ତି କ'ଣ? ଆମ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଯୁବକ ସମୟ। ସେ ଯୁବକ ସମୟରେ ଏଇଗୁଡ଼ା ସବୁ ଦରକାର। ଏ କେବଳ ହାର୍ଡ ହିଟର ଯୁବକମାନଙ୍କ ପାଇଁକା। ଯୋଉ କ୍ଷେତ୍ରରେ ପାଦଟାକୁ ଖସେଇବେ, ସେଇ ସମୟରେ ନାରାୟଣଙ୍କ ପାଦଟାକୁ ସେ ଧରିବେ। ଏ ତାର ଅର୍ଥ ହେଉଛି ସେଇଆ। ଯଦି ଯିଏ ପାଦ ଖସିଗଲା ମାନେ ଆପଣ ଯେତେ ବଡ଼ ପିଲାକୁ ପାଠ ପଢ଼ନ୍ତୁ, ଯାହା କରନ୍ତୁ, ସିଏ ଆପଣଙ୍କ ପାଖରେ ରହିବନି, ତା ମୁଣ୍ଡ ପାଗଳା ହେଇଯିବ ସିଏ ପୁରା। ଆମେ ଚାରିଆଡ଼େ ବୁଲିକି ଦେଖୁଛୁ, କେତେ କେତେ କେସ୍ ଶୁଣୁଛୁ। ସିଏ ଆପଣଙ୍କ ରହିପାରିବନି। ସେ କାହାର ହବ? ଯାହାକୁ ଭଲ ପାଉଛି ତାହାର ହବ। କାହାକୁ ଭଲ ପାଉଛି ସେ? ଝିଅ ହେଇପାରେ, ମୋବାଇଲ ହେଇପାରେ, ଚାକିରି ହେଇପାରେ, କିନ୍ତୁ ଆପଣଙ୍କ ପାଖରେ ରହିବନି। କାହିଁକି ନା ଆପଣ ତାକୁ ଆତ୍ମଜ୍ଞାନ ଉପଲବ୍ଧି କରିବାରେ ସାହାଯ୍ୟ କରୁନାହାନ୍ତି।
ନିଶ୍ଚିତ।
କହୁଛନ୍ତି ଭଗବାନ କଣ କହୁଛନ୍ତି? ସଲିଳେ ସୂଚି ଭୀମାଲେ ବନ୍ନିମଳ ଫଳାଦିବି ଶସ୍ତାଙ୍କୁରାସୁକେ କେଶ୍ୟା ଚୈତୁଳସ୍ୟ ପ୍ରିୟୟା ପ୍ରଭୁ। ପବିତ୍ର ଜଳ, ଯମୁନା ଜଳର ପବିତ୍ର ଜଳକୁ ନେଇକିନି ଠାକୁରଙ୍କ ପାଖରେ ଭୋଗ ଲଗେଇବ, ତମ ମନକୁ ନିଶ୍ଚଳ କରିଦେବ ପୁରା। ହେ ପୁତ୍ର, ହେ ବତ୍ସ, ଠାକୁରଙ୍କୁ ବଣରେ ଯେଉଁ ଫୁଲ ଅଛି, ଟିକେ ଟିକେ ଫୁଲ, ଫୁଲ ଗୁନ୍ଥିକି ଠାକୁର ପାଖରେ ସମର୍ପଣ କରି ମାଳା ଟିକେ ଦବ। ଠାକୁର ଫୁଲକୁ ବହୁତ ଭଲ ପାଆନ୍ତି। ଆଉ କ'ଣ ବନଜାତ ପୁଷ୍ପ ଫଳମୂଳ ଆଦି ଦେବ। ଆଉ ମନରେ କଥା ପୁତ୍ର ଧ୍ରୁବ ବତ୍ସ ଅନ୍ତିମରେ ସବୁ ଦେଇ ସାରିଲା ପରେ ଇତାନି ତୁଳସୀ ପତ୍ରାଣି, ତୁଳସୀ ପତ୍ର ଯାଇକି ଠାକୁରଙ୍କୁ ପ୍ରଣାମ କରିବ। ତାପରେ କହୁଛନ୍ତି ଭଗବାନ, ଇତ୍ୟୁକ୍ତଶ୍ଚ ପରିକ୍ରମ୍ୟ ପ୍ରଣମ୍ୟ ଚ ନୃପାଧିକ ଜୟ ମଧୁବନ ପୁଣ୍ୟା ହରିଶ୍ଚରଣ ଚର୍ଚ୍ଚିତମ୍। ଏତିକି କଥା କହିକିନି ନାରଦ ମୁନି, ବାପା ମୁଁ ଆସିଲି, ଏଥରକ ମୋ କାମ ଶେଷ, ତୁମେ ଯାଅ। ଶିଷ୍ୟ ତାପରେ କ'ଣ କଲେ? ଗୁରୁଦେବ ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ। ପ୍ରଣାମ କଲେ, ଗୁରୁଦେବଙ୍କୁ ପ୍ରଦକ୍ଷିଣ କଲେ। ପ୍ରଦକ୍ଷିଣ କରିକି ଆପଣ ଆଶ୍ରୟ ଦିଅନ୍ତୁ। ଆସିକି ଚାଲିଲେ। ଧ୍ରୁବ ବି ଏକୁଟିଆ ଚାଲିଲେ, ବାବାଜୀ ନାରଦ ମୁନି ଏକୁଟିଆ ଚାଲିଲେ, ଇଏ ନାରାୟଣ ନାରାୟଣ ଚାଲିଲେ, ଇଏ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ଏବଂ ଚାଲିଲେ। ରାସ୍ତା ଅଲଗା ହେଇଗଲା। ଅନ୍ଧାର ରାତିରେ ଚାଲିଛନ୍ତି। ଚାଲି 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 ବହୁତ ସମୟ ଚାଲିବା ପରେ ପହଞ୍ଚିଲେ ବୃନ୍ଦାବନର ମଧୁବନରେ ପହଞ୍ଚିଲେ। ଦେବର୍ଷି ନାରଦ ଏ ପ୍ରକାର ଉପଦେଶ କରିବାକୁ ନୃପନନ୍ଦନ ଧ୍ରୁବ ଗୁରୁଙ୍କୁ ପ୍ରଣାମ କଲେ ଏବଂ ପ୍ରଦକ୍ଷିଣ କରି ଚାଲିଲେ। ସେଇ ସମୟରେ ନାରଦ ମୁନି ଗଲେ ଉତ୍ଥାନ ପାଖକୁ, ତା ବାପାଙ୍କୁ ବୁଝିବା ପାଇଁକା, ଆଉ ଧ୍ରୁବ ଗଲେ ଠାକୁର ପାଖକୁ ପଳେଇଗଲେ, ଆଉ ଫେରିବେନି ଘରକୁ, ଚାଲିଲେ। ତତ୍ରାଭିଷିକ୍ତ ପ୍ରୟତଶ୍ଚାମୁପେଶ୍ୟ ବିଭାଗବି ସମାହିତ ପଜ୍ୟରେ ପଜ୍ୟ ଚ ଦୁଷ୍ଟ୍ୱା ଦେଶେନ ପୁରୁଷ। ଏ ଦିଗରେ ଧ୍ରୁବ ଯମୁନା ନଦୀରେ ସ୍ନାନ କରି ପବିତ୍ର ଓ ସଂଯମ ଭାବେ ଏକାଗ୍ରଚିତ ହୋଇ ଗୋଟେ ରାତି, ଯୋଉ ରାତିରେ ସେ ପହଞ୍ଚିଲେ, ରାତିରେ ଉପାସ କରି ପୁରା ଖାଡ଼ା ଖାଡ଼ା ଉପାସ ରହିଲେ, କିଛି ଖାଇଲେନି, ସେ ଶୋଇପଡ଼ିଲେ। ଆମେ ଧାମକୁ ଯାଉଛେ, ଇଆଡ଼େ ପୁଅ କହୁଛନ୍ତି ପ୍ରସାଦ ରେଡି କରି ରଖ, ମୁଁ ସେଇ ଟାଇମରେ ପହଞ୍ଚିବି। ଏଇଟା ହଉନି। ଆପଣ ଡିସ୍କସ୍, ଆପଣ ଚିନ୍ତା କରନ୍ତୁ ନା, ଯଦି ଆମେ ଶ୍ରୀକ୍ଷେତ୍ରକୁ ଯିବା, ପ୍ରଭୁଜୀ ବା ମାତାଜୀ ଆଗକୁ କହିଯିବା, ପ୍ରଭୁଜୀ ଏତିକି ସମୟରେ ଆମର ଟ୍ରେନ୍ ଲାଗିବ, ତାପରେ ଆମେ ଅଟୋ ବୁକିଂ କରିବୁ, ଏ ସମୟରେ ପହଞ୍ଚିବୁ, ଏ ସମୟରେ ଭୋକ ଲାଗିବ, ବହୁତ କ୍ଷୁଧା ଥିବ, ଆପଣ ରେଡି କରି ରଖିଥିବେ, ପହଞ୍ଚିବ ମାନେ ଆଗେ ପ୍ରସାଦ, ତା ଗାଧୁଆ ପରେ ସବୁ ଜାଗାରେ ରେଡିଟା ହୁଏ। କିନ୍ତୁ ଧାମକୁ ଯିବେ ଯେ ପ୍ରଥମ ଦିନ ହେଉଛି, ପ୍ରଥମ ଦିନ ଉପାସ ରହିବାକୁ ପଡ଼ିବ, ଲେଖା ହେଇଛି କହୁଛନ୍ତି। ତାପରେ କ'ଣ ନା ଏଇ ଏତିକି କାମ କରିକିନି ସେ କ'ଣ କଲେ ନା ତପସ୍ୟା ଆରମ୍ଭ କଲେ। ଆଉ କାଳ ବିଳମ୍ବ କଲେନି ଧ୍ରୁବ, ସାଙ୍ଗେ ସାଙ୍ଗେ କାଲି ତପସ୍ୟା ଆରମ୍ଭ କରିଦେଲେ। କ'ଣ କଲେ ନା ତୀରାତାନ୍ତେ ତୀରାତାନ୍ତେ କପିଥ ବଦରାସନ ଆତ୍ମବୃତ୍ତି ଅନୁସାରେଣ ମାସ ନିର୍ଣ୍ୟ ଶୟନ ହରିମ୍। ପ୍ରଥମ ମାସର ଘଟଣା ଏଇଟା। ପ୍ରଥମ ମାସ ଧ୍ରୁବ କ'ଣ କଲେ ଆପଣ ଶୁଣନ୍ତୁ। ପ୍ରଥମ ମାସରେ ଧ୍ରୁବ ତିନି ରାତି, ତିନି ରାତି ଶେଷରେ, 3 ଦିନର 24 ଘଣ୍ଟା ଶେଷ, 24 ଘଣ୍ଟା ଶେଷ, 24 ଘଣ୍ଟା ଶେଷ, 3 ଦିନ ଅନ୍ତରାଳରେ ଧ୍ରୁବ କ'ଣ କଲେ ନା କପିଥ ବଦରାୟଣ, କପିଥ ଏବଂ ହେଉଛି ବରକୋଳି। କପିଥ ମାନେ କ'ଣ କହୁଛନ୍ତି ଆପଣ? କଇଥ ଏବଂ ବରକୋଳି। କଇଥ ଖାଇବା ଭଲ ଲାଗେ? କାହା କଇଥ ଖାଇବା ଭଲ ଲାଗେ? ହାତ ରଖନ୍ତୁ।
ବେଳେ ବେଳେ ଭଲ ଲାଗେ। 3 ଦିନ 3 ଦିନ ଖାଇପାରିବେ କଣ? ଖାଇପାରିବା ନାହିଁ। କଇଁଟଟା କଇଁତର ଖାଦ୍ୟ ଜିନିଷ ନୁହଁ, ଏଟା ଖଟା। ସେ କଇଁତ ସହିତ କ'ଣଟା ମିଶାଇଲେ ସେ କେବଳ ଖିଆଯିବ, ଟିକେ ବି ଖିଆଯିବ ହାଲକା, ବୁଝୁଛନ୍ତି ତ? ସେଥିରେ ମଧ୍ୟ ଜୀବ ଆପଣଙ୍କର କହିଥିବ, ଇଲୋ ମା ଲୋ, ଥରେ ଖାଇବି ଆଉ ଦୁଇଥର ନ ଖାଇବି।
ପେଟ ଭରିବା ପାଇଁ ନୁହେଁ।
ତାପରେ କ'ଣ ନା ବଦୁରାୟଣ ବରକୋଳି। ବରକୋଳି କିଏ ଖାଇଛି ନା? ହାତରେ କୁହନ୍ତୁ। ବରକୋଳି ପ୍ରାୟ ସମସ୍ତେ ଖାଇଛନ୍ତି। ବରକୋଳି କ'ଣ ଡେଲି ଖାଇହେବ? ଆଉ ବରକୋଳିଟାର ଖାଦ୍ୟରେ ଯିବ ଯିବ? ସେ କେବଳ ଜୀବ ଗୋଟେ ଟେଷ୍ଟ ପାଇଁ କଣ ଯୋଉ ଚାଖିବା କଥା, ବୁଝିଲେ ତ? ଇଏ ତପସ୍ୟା କରାଗଲା ତାକୁ ଖାଇକିନି। ଆଉ ଜଙ୍ଗଲରେ ତ ଷ୍ଟୋଭ କଢ଼ା ନଥିଲା, ବା ଜଙ୍ଗଲରେ ତ ଅରୁଆ ଚାଉଳ, ବାସୁମତୀ ଚାଉଳ, ଘିଅ, ଡାଲମା ଏସବୁ ନଥିଲା। ଭଗବାନଙ୍କ ଶୁଦ୍ଧ ଭକ୍ତ ଦୂର ତାକୁ ଖାଇଲେ। ଆଉ କେତେ ମାତ୍ରା ଖାଇଲେ? ପୁରା ଭୋକ ଲାଗୁଛି ନା, ବେଶୀ କରି ଖାଇଦେବା। ନାଇଁ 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 ନାଇଁ, ଯଦି ଆମେ ସକାଳେ ଖାଇନଥିବା, ଆପଣ ଦେଖିବେ ଭୌମ ଏକାଦଶୀ ଯେଉଁ ଆମେ କରିଥିବା, ଜଳପାନ କରାଯିବନି, ସେଦିନ ଦେଖିଥିବା ଖରାବେଳ ପର୍ଯ୍ୟନ୍ତ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସବୁ ଜପ କରିଥିବେ। ରାତି ଯେମିତି ହେଇଗଲା, ଚିତ୍ପଟା ସବୁ ଆଁ କରି ପଡ଼ିଥିବେ ସବୁ। ଆଉ ଖାଲି କ'ଣ କହୁଥିବେ, ଆଉ ପ୍ରଭୁ ଆପଣ ଭଲ ଅଛନ୍ତି ତ? ମାତାଜୀ ଆପଣ ଭଲ ଅଛନ୍ତି? ନାଇଁ ନାଇଁ, କିଛି କଥା କୁହନ୍ତୁ, ପାରୁଛ ମୋ ମୁହଁରେ ଟିକେ ପାଣି ଦିଅ ଦେଖି। ଆଉ ତା ପରଦିନ ପ୍ରତି ଘଣ୍ଟାରୁ ଘଣ୍ଟା ଯେ ଦିନ ମାନ ଉଠୁଥିବେ, ପାଣି କୋଉଠି ଅଛି, ପିଇ ପାରିବନି, ଖାଲି ଆଟଲିଷ୍ଟ ମୁଣ୍ଡ ଦେଇ ଗାଧୋ, ଖାଲି ପାଣି ବି ଦେଖିଲେ ମଧ୍ୟ ଟିକେ ଦେଖିକି ମନ ବୁଝିଯାଉ, କାହିଁକିନା ଛିପ ଢୋକି ହଉନି, ଆଉ ଜୀବ ପୁରା ସିଟା ପଡ଼ିଗଲାଣି। ଏ ଗୋଟେ ଦିନର ଘଟଣା। ଗୋଟେ ଦିନ ନିର୍ଜଳା ଏକାଦଶ କରିବା ଫଳ, ତା ମଧ୍ୟ ପାଣିକି ଦେଖିବୁ ମାନେ 2 ଲିଟର 3 ଲିଟର, ମାନେ ତା ପୂର୍ବ ଦିନ ଯଦି ପାଣି ନ ପିଇଦେଲୁ, ତା ପରଦିନ ସବୁ କୋର୍ସ ଗୁଡ଼ା ସବୁ କମ୍ପ୍ଲିଟ୍ କରିଦିଆଯିବ, ବୁଝୁଛନ୍ତି ତ? କିନ୍ତୁ ଭଗବାନଙ୍କ ଶୁଦ୍ଧ ଭକ୍ତ ବାଲାନ୍ସ ହେଇକି ଅଛନ୍ତି, କିଛି ଏପଟ ସେପଟ କରାଯିବନି। କହୁଛନ୍ତି କ'ଣ କହୁଛନ୍ତି ନା ଆତ୍ମବୃତ୍ତି ଅନୁସାରେଣ ଯେତିକି ଦରକାର ଶରୀରକୁ ବଞ୍ଚେଇବା ପାଇଁ, ଖାଲି ଶରୀରକୁ ନିଶ୍ୱାସ ପ୍ରଶ୍ୱାସ ଚାଲିବା ପାଇଁ ଯେତିକି ଦରକାର ସେତିକି କେବଳ ଗ୍ରହଣ କରିବେ। ଅଳ୍ପ ଟିକେ ପାଇଲେ ଠାକୁରଙ୍କୁ ଭୋଗ ଲଗେଇକି ପାଇଲେ, ତାପରେ ପୁଣି ତପସ୍ୟା କଲେ। ପ୍ରଥମ ମାସ ଶେଷ। ତିରାତାନ୍ତେ ତିରାତାନ୍ତେ କପିତ ବଦରାୟଣ ଆତ୍ମବୃତ୍ତି ଅନୁସାରେଣ, ଯେତିକି ଶରୀରକୁ ଦରକାର ଶେଷ, ଗୋଟେ ମାସ ଶେଷ। ଦ୍ୱିତୀୟ ମାସ ଆରମ୍ଭ। ଦ୍ୱିତୀୟ ଚତୁର୍ଥ ମାସ ଷଷ୍ଠେ ଷଷ୍ଠେ ଅଭିକେ ଦିନେ ତୃଣପର୍ଣ୍ଣା ଦିଭିଶୀର୍ଣ୍ଣୟ କୃତର୍ଣ୍ଣୋ ଅଭି ଚବିଭಂ। ଦ୍ୱିତୀୟ ମାସ ପ୍ରାରମ୍ଭରେ ଆରମ୍ଭରେ ନୃପନନ୍ଦନ ଧ୍ରୁବ କ'ଣ କରିଛନ୍ତି ନା 6 ଦିନ 6 ଦିନ ଅନ୍ତରାଳରେ, 6 ଦିନ ରାତି ଶେଷ ପରେ ପାଇଲେ। କ'ଣ ପାଇଲେ? 56 କୋଟି ଭୋଗ ନା କ'ଣ ପାଇଲେ? କ'ଣ ଲେଖା ହେଇଛି ଏଠି? ଶୁଷ୍କ ପତିତ ପତ୍ର, ଗଛରୁ ଆପେ ଶୁଖିକି ଝଡ଼ି ଯାଇଥିବା ପତ୍ରକୁ ଚୋବେଇ ଖାଇଲେ। ଶୁଷ୍କ ଶୁଖିଲା ପତିତ ପତ୍ର, ମନ ଇଚ୍ଛାରେ ଗଛରୁ ଯେ ଛିଡ଼ିକି ତଳେ ପଡ଼େ, ତାକୁ ସେ ଚୋବେଇକି ଖାଇଲେ। ଆଉ ଖାଲି ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ମୁଁ ଆପଣଙ୍କ ଦର୍ଶନ କେବେ ପାଇବି? ଚିନ୍ତା କରନ୍ତୁ। ଇଏ ହେଉଛି ଦ୍ୱିତୀୟ ମାସର ଘଟଣା। କେଇ ଦିନ କେତେ ଦିନ ଅନ୍ତର ଖାଇଲେ? ପ୍ରତ୍ୟେକ 6 ଦିନରେ ଥରେ ଖାଇଲେ। କେତିକି ନା ସେଇଆ ଆତ୍ମବୃତ୍ତି ଅନୁସାରଣ। ଆପଣ ମନେ ରଖୁଛନ୍ତି, ପ୍ରତ୍ୟେକ ଜୀବନ ଜାଣିବା ଦରକାର। ଯିଏ ଯୋଉ ବ୍ୟକ୍ତି ପାଣିରେ ବୁଡ଼ି ଯାଉଛି, ଖଣ୍ଡେ କୁଟା ଖଣ୍ଡିକ ପକେଇଦେବେ, ତାକୁ ମଧ୍ୟ ସେ ମାଡ଼ି ବସିବ। ସେ ଚିତ୍କାର କରିବ, ମୋତେ ବଞ୍ଚା ବଞ୍ଚା। ପାଣି ପିଇ ଯାଉଥିବ, ବଞ୍ଚଉଥିବ, ନାକରେ କାଲେ ପାଣି ପିଇ ଯାଉଥିବ। ଯଦି ଆପଣ ଭୋକିଲା ଅଛନ୍ତି, ଆପଣ ଯାହା ପାଇବେ ଖାଇଦେବେ, ଶୁଖିଲା ପତ୍ର ପାଇଲେ ଖାଇଦେବେ। କିନ୍ତୁ ଦେଖୁଛନ୍ତି ତ ଧ୍ରୁବଙ୍କର ଏନର୍ଜି କୋଉ ଲେବୁଲର କାମ କରୁଛି ଏବଂ ଇନ୍ଦ୍ରିୟ ଗୁଡ଼ିକ କେମିତି ଆକ୍ଟିଭ କରୁଛି। ଶୁଷ୍କ ପତିତ ପତ୍ର ଖାଉଛନ୍ତି। ଆପଣ ଯେତିକି ଦରକାର, କାରଣ ଗୁରୁଦେବ କହିଛନ୍ତି ନା, ମତେ କୃଷ୍ଣ ମିଳିବେ। ତାପରେ କହୁଛନ୍ତି କ'ଣ କହୁଛନ୍ତି ନା ଶୁଷ୍କ ପତିତର ଆସ୍ୱାଦନ। ଏତିକି କରି ସେ ଶୁଷ୍କ ପତିତ ଖାଇଲେ ଆତ୍ମବୃତ୍ତି ଅନୁସାରଣ। ତାପରେ କ'ଣ କହୁଛନ୍ତି ଆଉ କ'ଣ? ଚତୁର୍ଥମ ପିବେ ମାସେ ଦ୍ୱାଦଶେ, ଚତୁର୍ଥ ଅପି ମାସେ ଦ୍ୱାଦଶେ ଦ୍ୱାଦଶେ ଅହନି ବାୟୁ ଭକ୍ଷଣಂ ଜିତ ଶ୍ୱାସେ ଧ୍ୟାୟଣ ଦେବ ଧାରୟ। ତୃତୀୟ।
ମାସ, ସରି, ତୃତୀୟ ମାସ ରହିଗଲା, ଭୁଲି ଯାଇଛି କହିବା ପାଇଁକା। ତୃତୀୟ ମାସରେ କ'ଣ କଲେ ନା 9 ଦିନ 9 ଦିନ ଅନ୍ତରାଳରେ କ'ଣ ପାଇଲେ ନା ଜଳ, କେବଳ ପାଣି ପିଇଲେ। କ'ଣ ପିଇଲେ? କେତେ କେତେ ଦିନ ଅନ୍ତରାଳରେ? ହଁ, 3 ମାସ ଆରମ୍ଭ ହେଇଗଲା ପୁଣି। 3, 6, 9। ତୃତୀୟ ମାସରେ କ'ଣ ପାଇଲେ ନା କେବଳ ପ୍ରଥମ ମାସରେ କ'ଣ ପାଇଲେ? କପିତ ବଦରାୟଣ। ଦ୍ୱିତୀୟ ମାସରେ କ'ଣ ପାଇଲେ ନା ଶୁଷ୍କ ପତିତ ପତ୍ର। ଏବଂ ତୃତୀୟ ମାସରେ କ'ଣ ପାଇଲେ? ହଉଛି କ'ଣ? ଜଳ, କେବଳ ପାଣି ପିଇକି ରହିଲେ। ତାପରେ କ'ଣ କହୁଛନ୍ତି ନା ଚତୁର୍ଥେ ମେ ମାସେ ଦ୍ୱାଦଶେ ଦ୍ୱାଦଶେ ଅହନି ବାୟୁ ଭକ୍ଷଣ।